ଆଜିଠାରୁ ନକ୍ସଲଙ୍କ ଶହୀଦ ସପ୍ତାହ ଆରମ୍ଭ। ପୋଲିସ ଗୁଳିରେ ପ୍ରାଣ ହରାଇଥିବା ନକ୍ସଲଙ୍କ ସ୍ମୃତିରେ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ନକ୍ସଲମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ଏହି ସମୟରେ ସେମାନେ ହିଂସା ଘଟାଇବାର ସମ୍ଭାବନା ଥିବାରୁ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଦୁର୍ଗମ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯିବା ସହ ଏସ୍ଓପି ପାଳନ କରିବାକୁ ପୋଲିସକୁ ନିର୍ଦ୍ଦେଶ ଦିଆଯାଇଛି। ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ସମସ୍ତ ସରକାରୀ ବସ୍ ଚଳାଚଳ ବନ୍ଦ ରହିଛି। ମାଲକାନଗିରି ଜିଲ୍ଲାରେ ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ବିଭିନ୍ନ ସ୍ଥାନରେ ପୋଷ୍ଟର ଓ ବ୍ୟାନର ଲଗାଯାଇଥିବା ଦେଖିବାକୁ ମିଳିଛି। ଏହା ମାଧ୍ୟମରେ ସାଧାରଣ ଲୋକଙ୍କୁ ଶହୀଦ ସପ୍ତାହରେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲାରେ ସକ୍ରିୟ ଥିବା ମାଓବାଦୀ ସଂଗଠନ ଶହୀଦ ସପ୍ତାହ ପାଳନ କରିବା ପାଇଁ ଗାଁରେ ଆହ୍ୱାନ ଦେଇଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ବ୍ୟାନର ଓ ପୋଷ୍ଟର ମାରି ସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଜିଲ୍ଲାକୁ ସଂଯୋଗ କରୁଥିବା ସମସ୍ତ ସୀମାକୁ ସିଲ୍ କରାଯିବା ସହ ଚେକିଂ ଓ ପିକେଟିଂ ଜାରି ରହିଛି। ସେପଟେ କୋରାପୁଟ ଜିଲ୍ଲାରେ ମଧ୍ୟ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ସୁରକ୍ଷା ଦୃଷ୍ଟିରୁ ଜୟପୁର ଜୋନ୍ର ନକ୍ସଲ ପ୍ରବଣ 19ଟି ରୁଟ୍ରେ 23ଟି ସରକାରୀ ବସ୍ ଚଳାଚଳ ବାତିଲ କରାଯାଇଛି।
ମାଓଇଷ୍ଟ ମାନେ ତାଙ୍କର ସୋକଲ୍ଡ ଶହୀଦ ସପ୍ତାହ ସେମାନେ ପାଳନ କରୁଛି। ଆମର କୋମ୍ବିଂ ଅପରେସନ୍ସ, ବର୍ଡରିଂ ଏରିଆରେ ବ୍ଲକିଂ, ଚେକିଂ, ନାକା ଏସବୁ ଚାଲିଛି। ଆମର ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଆମେ ନେଇବରିଂ ଡିଷ୍ଟ୍ରିକ୍ଟସ୍ और ବର୍ଡରିଂ ଷ୍ଟେଟ୍ସକୁ ମିଶିକି ଆମେ କରୁଛୁ। ଆଉ ଆମର ଗ୍ରାଉଣ୍ଡ ୱାର୍କ ପୋଲିସ ଫୋର୍ସେସ୍, ସବୁ ପୋଲିସ ଫୋର୍ସେସ୍, ଥାନା ଲେଭେଲ୍ ଅଫିସର୍ସକୁ ବି ସମସ୍ତଙ୍କୁ ଆମେ ଆଲର୍ଟ ରଖାଯାଇଛି।